ବ୍ରହ୍ମଗିରିରେ ବିଜେଡିରୁ ସଞ୍ଜୟ କୁମାର ଦାସ ବର୍ମା ଓ ବିଜେପିର ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ନିର୍ବାଚନ ପ୍ରଚାର ସରଗରମ। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଗାଁ ଗାଁରେ ସଭା କରି ଲୋକମାନଙ୍କୁ ବୁଝାଉଥିବା ବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଧରି ଘରକୁ ଘର ବୁଲି ବିଶାଳ ଶୋଭାଯାତ୍ରାରେ ଭୋଟରମାନଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ବୁଝାଉଥିବା ବେଳେ ବିଜୁ ଜନତା ଦଳର ଯୋଜନା ବୋର୍ଡର ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ପଞ୍ଚାୟତକୁ ପଞ୍ଚାୟତ ବୁଲି ନବୀନ ସରକାରଙ୍କ ଯୋଜନା ଓ କାର୍ଯ୍ୟକ୍ରମ ବିଷୟରେ ବୁଝାଇବା ସହିତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଲୋକମାନଙ୍କୁ ବୁଝାଉଥିଲେ। ଆଜି ବ୍ରହ୍ମଗିରିରେ ସେହି ପୁରୁଣା ପରମ୍ପରା ଦେଖିବାକୁ ମିଳିଥିଲା। ବକ୍ସି ଜଗବନ୍ଧୁଙ୍କ ଦାୟାଦ ଲୁଲୁ ଭାଇ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ ଠାରୁ ମରିବା ଯାଏଁ ଯୋଉ ଗାଁକୁ ଯାଉଥିଲେ, ଲୋକମାନେ ନିଜ ନିଜର ଦୁଆରେ କଳସ ବସାଇ ଦୁବ ଚାଉଳ ପକାଉଥିଲେ। ଆଜି ଲୁଲୁ ଭାଇଙ୍କ ଝିଅ ଉପାସନା ଯେଉଁ ଗାଁକୁ ଯାଉଥିଲେ, ସେହି ପରମ୍ପରା, ସେଇ ଦୁବ ଚାଉଳ ପକାଇ ସ୍ୱାଗତ ପରିବେଶକୁ ଅତି ଆନନ୍ଦିତ କରିଥିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।